ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୋଳ ସେକ୍ସନ ଅନ୍ତର୍ଗତ ଆମ୍ବପଳାସ ଗ୍ରାମ ନିକଟସ୍ଥ କ୍ଷେତ୍ରା ଜଙ୍ଗଲରୁ ବାରହା ମାଂସ ଜବତ କରାଯିବା ସହିତ 4 ଜଣ ଶିକାରୀଙ୍କୁ ବନ ବିଭାଗ ଗିରଫ କରିଛି। ତେବେ ଗିରଫ ହୋଇଥିବା ଚାରି ଅଭିଯୁକ୍ତମାନେ ହେଲେ ପରଜଙ୍ଗ ଥାନା ବରକଟା ଗ୍ରାମର ପ୍ରଦୀପ ଖଣ୍ଡାୟତ, ଦାମୋଦର ଖଣ୍ଡାୟତ, ସତ୍ୟେନ୍ଦ୍ର ଖଣ୍ଡାୟତ ଓ ଦୁଃଖବନ୍ଧୁ ପୂର୍ତ୍ତି। ସେମାନେ ଗତ 8 ତାରିଖ ରାତିରେ କ୍ଷେତ୍ରା ଜଙ୍ଗଲରେ ବାରହା ବମ୍ ଖଞ୍ଜି ବାରହା ଶିକାର କରିଥିଲେ। ତେଣୁ ବିଶେଷ ସୂତ୍ରରୁ ଖବର ପାଇ ମହାବିରୋଡ଼ ରେଞ୍ଜର ସୁବ୍ରତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି 12 କିଲୋ ବାରହା ମାଂସ ଜବତ କରିବା ସହିତ ଚାରି ଅଭିଯୁକ୍ତଙ୍କୁ କାବୁ କରି ଗିରଫ କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।